ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ବାଂଲାଦେଶରେ ଟି20ରେ ଧମାଲ କରୁଛନ୍ତି। ଯାହା ଦର୍ଶକ ବନ୍ଧୁ, ଭାରତୀୟ ଦଳ ଏବଂ ବାଂଲାଦେଶ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜର ଅଭ୍ୟାସ ମ୍ୟାଚ୍ରେ ତୃତୀୟ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ଧୂଆଁଧାର ବ୍ୟାଟିଂ ଦେଖିବାକୁ ମିଳିଛି। ଯାହା ଦର୍ଶକ ବନ୍ଧୁ, ପ୍ରଥମ ଟି20ରେ ସୂର୍ଯ୍ୟକୁମାର ଯାଦବ ଯିଏକି 95 ରନ୍ର ଏକ ଧୂଆଁଧାର ଇନିଂସ ଖେଳିଥିଲେ, ସେହିଭଳି କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କୁ ବର୍ତ୍ତମାନ ତୃତୀୟ ଟି20 ମ୍ୟାଚ୍ରେ ଧମାକାଦାର ବ୍ୟାଟିଂ କରିଥିବା ଦେଖିବାକୁ ମିଳିଛି ଆଉ ଇତିହାସ ରଚିଛନ୍ତି। ଯାହା ଦର୍ଶକ ବନ୍ଧୁ, ତ ମୁଁ ଆପଣମାନଙ୍କୁ ଆଜି ଜଣାଇବାକୁ ଚାହୁଁଛି କି ଭାରତର ସିନିୟର ଟିମ୍ ଏବେ ଇଂଲଣ୍ଡ ଗସ୍ତରେ ଅଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଜାରି ରହିଛି। ତ ବର୍ତ୍ତମାନ ସୁଦ୍ଧା ଚତୁର୍ଥ ଟେଷ୍ଟ ସମାପ୍ତ ହୋଇସାରିଛି, ଆଉ ଗୋଟିଏ ଟେଷ୍ଟ ବର୍ତ୍ତମାନ 31 ଜୁଲାଇରୁ ଆରମ୍ଭ ହେବାକୁ ଯାଉଛି। ତ ଏହାରି ମଧ୍ୟରେ ଭାରତର ବି ଟିମ୍ ବର୍ତ୍ତମାନ ବାଂଲାଦେଶ ଗସ୍ତରେ ଅଛି। ଦର୍ଶକ ବନ୍ଧୁ, ତ ଭାରତର ବି ଟିମ୍ର ବର୍ତ୍ତମାନ କ୍ୟାପ୍ଟେନ୍ ନେଉଛନ୍ତି ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ ଅଛନ୍ତି, ଋତୁରାଜ ଗାଇକୱାଡ଼ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଏମିତି ନାମୀ ଦାମୀ ଖେଳାଳି ଅଭିଷେକ ଶର୍ମା ବି ମଧ୍ୟ ଅଛନ୍ତି। ଏମିତି ବହୁତ ନାମୀ ଦାମୀ ଖେଳାଳି ବର୍ତ୍ତମାନ ବାଂଲାଦେଶ ଗସ୍ତରେ ଅଛନ୍ତି। ତାଙ୍କ ବିଶିଷ୍ଟ ମାନେ ଭାରତ ଏବଂ ବାଂଲାଦେଶ ଭିତରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ମାନେ ଚାଲି ରହିଛି, ଅଭ୍ୟାସ ମ୍ୟାଚ୍ ଚାଲି ରହିଛି। ତ ପ୍ରଥମ ଟି20 ମ୍ୟାଚ୍ରେ ଦ୍ୱିତୀୟ ଟି ମ୍ୟାଚ୍ ସୂର୍ଯ୍ୟକୁମାର ଯାଦବ ଦମଦାର ବ୍ୟାଟିଂ କରିଥିଲେ। ତ ମୁଁ ଆଜି ଆପଣମାନଙ୍କୁ ଜଣାଇବି, ତୃତୀୟ ଟି20 ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ଧୂଆଁଧାର ଶତକ ଦେଖିବାକୁ ମିଳିଛି। ଜିଆଁ ଦର୍ଶକ ବନ୍ଧୁ, ମାତ୍ର 30 ବଲରେ ସୂର୍ଯ୍ୟକୁମାର ଯାଦବଙ୍କ ଯେଉଁ ଭାରତର 360 ଡିଗ୍ରୀ ବ୍ୟାଟ୍ସମ୍ୟାନ୍ କୁହାଯାଉଥିବା ଉଭୟ ଆଡ଼େ ଚୌକା ଛକାର ବର୍ଷା କରି ମାତ୍ର 30 ବଲରେ ସେ 125 ରନ୍ ଏକ ତୁଫାନ ଇନିଂସ ଖେଳିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ସେ ସେଇ 125 ରନ୍ ଭିତରେ ମାରିଛନ୍ତି 15ଟି ଛକା। ଜିଆଁ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଭାରତର ନମ୍ବର 1 ଟି20 ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ସାରା ୱାର୍ଲଡରେ ବର୍ତ୍ତମାନ ମଧ୍ୟ ଛାଇ ଯାଇଛନ୍ତି ସୂର୍ଯ୍ୟକୁମାର ଯାଦବ। 360 ଡିଗ୍ରୀରେ ମାନେ ଏବି ଡିଭିଲିୟର୍ସଙ୍କ ନାମରେ ଜାଣିଯାଉଥିବା ବା ପରିଚିତ ହେଉଥିବା ସୂର୍ଯ୍ୟକୁମାର ଯାଦବ ଏବେ ବାଂଲାଦେଶରେ ତୁଫାନ ରଚିଛନ୍ତି ବା ଧମାକା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ମାତ୍ର 30ଟି ବଲରେ 125 ରନ୍ ଏକ ତୁଫାନ ପାରି ଖେଳିଛନ୍ତି। ପ୍ରଥମ ଟି20ରେ ତ ଭାରତ ବିଜୟ ହୋଇଥିଲା, ସେକେଣ୍ଡ ଟି20ରେ ବାଂଲାଦେଶ ବିଜୟ ହୋଇଥିଲା, କିନ୍ତୁ ଥାର୍ଡ ଟି20ରେ ଭାରତ ବର୍ତ୍ତମାନ ଦମଦାର ବିଜୟ ହାସଲ କରିଛି। ସୂର୍ଯ୍ୟକୁମାର ଯାଦବଙ୍କ ସେଞ୍ଚୁରୀ ସହାୟତାରେ ଭାରତ କରିଥିଲା 250 ରନ୍, 20 ଓଭରରେ 250 ରନ୍ କରିଥିଲା। କିନ୍ତୁ ବାଂଲାଦେଶ ଦଳ ଏହି ମ୍ୟାଚ୍କୁ 150 ରନ୍ରେ ହିଁ ଅଲ୍ ଆଉଟ୍ ହୋଇଯାଇଥିଲା। ଯେ ଦର୍ଶକ ବନ୍ଧୁ, ତ ଭାରତ ପାଇଁ ଏହି ମ୍ୟାଚ୍ରେ ସର୍ବାଧିକ ୱିକେଟ୍ ନେଇଥିଲେ, ଭାରତକୁ ବିଜୟୀ କରିଥିଲେ ହର୍ଷଲ ପଟେଲ, ଯିଏକି ଚାରୋଟି ୱିକେଟ୍ ନେଇଥିଲେ ଆଉ ଭାରତକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା କରିଥିଲେ। କିନ୍ତୁ ଏହି ମ୍ୟାଚ୍ରେ ସବୁଠୁ ଷ୍ଟାର ଖେଳାଳି ଥିଲେ ସୂର୍ଯ୍ୟକୁମାର ଯାଦବ। ଯେ ଦର୍ଶକ ବନ୍ଧୁ, ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ବର୍ତ୍ତମାନ ଚାରିଆଡ଼େ ଛାଇ ରହିଛି, ଚାରିଆଡ଼େ ଧମାକାଦାର ବ୍ୟାଟିଂ ଦେଖିବାକୁ ମିଳୁଛି। 360 ଡିଗ୍ରୀ ଚାରିଆଡ଼େ କୌଣସି କୋଣ ଏମିତି ନାହିଁ ଯେ ସୂର୍ଯ୍ୟକୁମାର ଯାଦବ ଚୌକା ଛକା ମାନେ ମାରିପାରିବେ ନାହିଁ। ତାଙ୍କ ବ୍ୟାଟିଂ ତ ସାରା ବିଶ୍ୱ ଦେଖିଛନ୍ତି, ଆପଣମାନେ ଜାଣିଥିବେ ସୂର୍ଯ୍ୟକୁମାର ଯାଦବ କେଉଁ ଭଳିଆ ବ୍ୟାଟିଂ କରନ୍ତି। ତ ତାଙ୍କର ଏହି ଦମଦାର ବ୍ୟାଟିଂ ଯୋଗୁଁ ଥାର୍ଡ ଟି20ରେ ସେ 125 ରନ୍ ଏକ ତୁଫାନ ପାରି ଖେଳିଛନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ନେଇକି ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ସୂର୍ଯ୍ୟକୁମାର ଯାଦବ ରଚିଲେ ଇତିହାସ, ମାରିଲେ ବିସ୍ଫୋରକ ଶତକ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ୱାର୍ଲ୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।